ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାର ଅବସରରେ ପୁରୁଷୋତ୍ତମପୁର ନିକଟସ୍ଥ ବାବା ତୁମ୍ବେଶ୍ୱର ପୀଠର ଅବବାହିକାରେ ପ୍ରଭାବିତ ପାବନୀ ଋଷିକୁଲ୍ୟା ନଦୀରୁ ରବିବାର ପ୍ରଭାତରୁ ହଜାର ହଜାର କାଉଡ଼ିଆଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବାବା ତୁମ୍ବେଶ୍ୱରଙ୍କ ପବିତ୍ର ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଜଳାଭିଷେକ ପାଇଁ ଯିବା ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭୋରୁ ତୁମ୍ବେଶ୍ୱର ପୀଠ ପରିସରରେ କାଉଡ଼ିଆମାନଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ବୋଲବମ୍, ହରହର ବମ୍ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଶୃଙ୍ଖଳିତ ଭାବେ ଜଳ ସଂଗ୍ରହ କରି ପୂଜାପାଠ ହୋମ କରି ଭକ୍ତମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଥିଲେ। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବା ସହ ତୁମ୍ବେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ପ୍ରକାରର ସୁବିଧା କରାଯାଇଥିଲା। ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାବା ତୁମ୍ବେଶ୍ୱର ପୀଠରେ ଶ୍ରାବଣର ଏହି ଦୃଶ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଭକ୍ତଙ୍କ ଲାଗି ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ବିଶ୍ରାମ ନେବା ପାଇଁ ସମସ୍ତ ସୁବିଧାର ବନ୍ଦୋବସ୍ତ କରାଯାଇଥିଲା।
ଏଠି ପ୍ରାୟ ମୁଁ ଜାଣିବାରେ 40 ବର୍ଷ ହେଲା ଆମ ଗାଁରେ ଏଠି ଏହି ଶ୍ରାବଣୀ ଯାତ୍ରା ଚାଲିଛି। ମଧୁକୃଷ୍ଣ ତ୍ରୟୋଦଶ୍ୟାଙ୍ଗ ସନ୍ନ ଶତବିଶା ଶୁଭେ ମହାମହୁତି ବାରୁଣ୍ୟାମ ତ୍ରିକୋଟି କୂଳ ଉଦ୍ଧାରେ। ମଧୁ ମାସ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଶନିବାର ବା ରବିବାର ବା ମଙ୍ଗଳବାର ମହା ମହା ବାରୁଣୀ ଏଠି ଅନୁଷ୍ଠିତ ହେଉଛି। ପ୍ରାୟ ଲକ୍ଷେ ଲୋକର ବୁଡ଼ ଯାତ୍ରା ଏଠି ଅନୁଷ୍ଠିତ ହେଉଛି ଚୈତ୍ର ମାସରେ। ଏହି ବାରୁଣୀ ସ୍ନାନ ପ୍ରାୟ ମୁଁ ଜାଣିବାରେ ଯେଉଁ 40 ବର୍ଷ ହେଲା ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସି ପ୍ରାୟ ଗଞ୍ଜାମ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ଗୁରୁବାରଠୁ ଏ ଯାତ୍ରା ଆରମ୍ଭ ହୁଏ। ଗୁରୁ, ଶୁକ୍ର, ଶନି, ରବି। ଆଜି ରବିବାର। ଏହି ରବିବାରରେ ପ୍ରାୟ ଆଜି 10,000 ଭକ୍ତ ଆସିବାର ସମାଗମ ଅଛି। ପ୍ରାୟ ରବିବାର ଯେଉଁମାନେ 20-30 କିଲୋମିଟର ଭିତରେ ଭଲ ହେବେ, ସେମାନେ ପ୍ରାୟ 10,000 ଭକ୍ତ ଏଠି ପାଖେ ପାଖେ ପକାଇବା ପାଇଁ ମଧ୍ୟ 20 କିଲୋମିଟର ଭିତରେ ମଧ୍ୟ ଯାଉଛନ୍ତି। ଏଣୁ ସମସ୍ତ ଭକ୍ତବୃନ୍ଦକୁ ଜଣା ଦିଆଯାଉଛି, ସମସ୍ତେ ଆସି ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠିତ ଶ୍ରୀ ତୁମ୍ବେଶ୍ୱର ଦର୍ଶନ କରି, ଋଷିକୁଲ୍ୟା ସ୍ନାନ କରି ସୁଖୀ ହୁଅନ୍ତୁ।
ଗଞ୍ଜାମ ପୁରୁଷୋତ୍ତମପୁର ମାଧବାନନ୍ଦ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।